ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୋ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି। ବହୁତ ଡିଫରେଣ୍ଟ ଅଭିଜିତ ଦା ବନେଇଛନ୍ତି। ଯେତେବେଳେ ଆମେ ଗୀତ ବନଉଥିଲୁ, ନର୍ମାଲି ସିନେମାରେ ଯେମିତି ଗୀତ ବନା ହୁଏ, ଏଠୁ ବହୁତ ଡିଫରେଣ୍ଟ ଥିଲା। ଗୋଟେ ଗାଁର ଗୀତ ଅଛି, ଗୋଟେ ପୁରା କ୍ଲାସିକାଲ ରୋମାଣ୍ଟିକ୍ ଗୀତ ଅଛି, ସବୁ ଗୀତ ପୁରା ଡିଫରେଣ୍ଟ, କାହିଁକିନା ସିନେମାର କନସେପ୍ଟ ବି ସେମିତି। କନସେପ୍ଟ ହିସାବରେ ଦାଦା ଗୀତ ବନେଇଛନ୍ତି। ନିର୍ମଳ ମାମୁଁ ବହୁତ ସୁନ୍ଦର ଲେଖିଛନ୍ତି। ଯେଉଁ ଗୀତଟି ମୁଁ ଗାଇଛି, ସେଇଟା ଗୋଟେ ବହୁତ କ୍ଲାସିକାଲ ରୋମାଣ୍ଟିକ୍ କାଇଣ୍ଡ ଅଫ୍ ସଙ୍ଗଟି। ମୁଁ ଜେନେରାଲି ଏମିତି ଗାଇବାର ସୁଯୋଗ ବହୁତ କମ୍ ପାଇଁ ଦାଦାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ହେଇଛି ସିନେମାର। ମୁଁ ଟ୍ରେଲର ଦେଖିକି ପୁରା ବିମୋହିତ ହେଇଯାଇଛି, ଏତେ ସୁନ୍ଦର ଟ୍ରେଲର। ଆଶା କରୁଛି ଲୋକମାନେ ଯିବେ, ସିନେମା ଦେଖିବେ, ଭଲ ପାଇବା ଦେବେ। ସେଇଟା ସିନେମା ଦେଖିଲା ପରେ ମୁଁ କହିପାରିବି, ମୁଁ ଆଗରୁ ତ କହିପାରିବିନି। କିନ୍ତୁ ଡେଫିନେଟଲି ଗୋଟେ ବହୁତ ସୁନ୍ଦର କନସେପ୍ଟ, ଗୋଟେ ଡିଫରେଣ୍ଟ କନସେପ୍ଟ, ଲୋକମାନେ ଦେଖିଲେ ଭଲ ପାଇବା ଦେବେ ବୋଲି ମୋର ଡେଫିନେଟଲି ଆଶା ଆଉ ବିଶ୍ୱାସ।
କଣ କଣ ଗୀତ ରହିଛି ଦି ଲାଇନ୍ ଯଦି ଦର୍ଶକମାନଙ୍କୁ?
ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୋ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି।